ଜୟ ଜଗନ୍ନାଥ। ଗୋଟେ ଲଙ୍ଗ୍ ଗ୍ୟାପ୍ ପରେ ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିବା। ଏବେ ସକାଳ 6:30 ପାଖାପାଖି ଆଉ ଆମେ ଏବେ ଅଟୋରେ ଯାଉଛୁ ରେଲୱେ ଷ୍ଟେସନ, କାହିଁକି ନା ଆମେ ଯିବୁ ଗୋଆ ବୁଲିବାକୁ। ଆମର ଟ୍ରେନ୍ ଅଛି ସକାଳ 7:30ରେ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ସେଲମ ଷ୍ଟେସନରେ। ବିଚରା ଲୋକ ଗୁଡ଼ାକ ଥଣ୍ଡାରେ ଏମିତି ଶୋଇଛନ୍ତି, ଦେଖିଲେ ଦୁଃଖ ଲାଗୁଛି। ଇଏ ରହିଲା ଆମର ଛଅଟା luggage, including hubby and baby.
Vasco da Gama caught position from
ଏବେ ମୋ ପୁଅ ଉଠି ଯାଇଛି ଆଉ ଦେଖନ୍ତୁ, ସେ ସକାଳୁ ସୂର୍ଯ୍ୟ ନମସ୍କାର କେମିତି କରୁଛି। ସୋ ଆମେ ଏବେ ଟ୍ରେନ୍ ଭିତରେ ଆଉ ଆମର ସାଇଡ଼୍ ସିଟ୍ ଦୁଇଟାକ 23, 24। ଟ୍ରେନ୍ର ସାଇଡ଼୍ ସିଟ୍ ଦୁଇଟା ସବୁବେଳେ ଆମକୁ ପସନ୍ଦ ଆସେ। ସୋ ଏବେ ଲଗେଜ୍ ରଖିଦେବା।
SR Padhi, Bijayini Panda, Nirnay Padhi.
ଆମ ଏଇ ବଗିରେ ତିନି ଚାରିଟା ଛୋଟ ଛୁଆ ଅଛନ୍ତି। ସେମାନେ ତାଙ୍କର ସବୁ ଗାଡ଼ି ଖେଳନା ସବୁ ଏଇଠି ଆଣିକି ଗଦେଇଛନ୍ତି ଶୋଇବା ପାଇଁ। ଏମାନଙ୍କର ଗୋଟେ ଗାଡ଼ି ଖେଳ ହେଉଛି, ଯାହାଦ୍ୱାରା କି ନିନା ଟିକେ ଡାଇଭର୍ଟ ଅଛି ସେପଟେ।
ଏବେ ଆମେ ବ୍ରେକଫାଷ୍ଟ କରିବୁ। ଘରୁ ବନେଇକି ଆଣିଥିଲି ପରଟା, ଫୁଲକୋବି ଆଳୁ ଭଜା। ଦିନକୁ ବି ଖୁଆଇଦେଇଛି। ତା ପାଇଁ ଓଟ୍ସ ନେଇକି ଆସିଥିଲି ବ୍ରେକଫାଷ୍ଟରେ ଆଉ ଲଞ୍ଚ ବି ତାର ନେଇକି ଆସିଛି। କିନ୍ତୁ ଆମର ଲଞ୍ଚ ଆମେ ଅର୍ଡ଼ର କରିବୁ ଏବେ। ଫାଷ୍ଟ ଏଇଟା ଖାଇଦେଲା ପରେ ଲଞ୍ଚ ଅର୍ଡ଼ର କରିବୁ।
ଇଏ ରହିଲା ଗରମ ଗରମ, ନାଇଁ ନାଇଁ, ପୁରା ଥଣ୍ଡା ହେଇକି ଅଛି, ଫୁଲକୋବି ଆଳୁ ଭଜା ଆଉ ପରଟା। ଏଇଠି ଦେଖନ୍ତୁ, ଏଇପଟେ ଆଉ ଏପଟେ ପ୍ରାୟ ଲୋକ ଶୋଇପଡ଼ିଲେଣି। ଆଉ ଏଇଠି ମୁଁ ବି ସିଟ୍ରେ ବେଡ଼ସିଟ୍ ପକାଇ ଦେଇଛି। ନିର୍ଣ୍ଣୟ ବି ଶୋଇପଡ଼ିଲାଣି ଆଉ ମୋତେ ବି ପୁରା ଜୋର ନିଦ ଏବେ। ଏବେ ଯାହା ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ଦେଉଛନ୍ତି। କୋଭିଡ଼ ପରେ ଯେଉଁ ନୂଆ ନୂଆ ଟ୍ରେନ୍ ଚାଲିଲା, ବେଡ଼ସିଟ୍ ଦେଉନଥିଲେ। Thank ଗଡ଼୍ କି ଏବେ ଦେଉଛନ୍ତି। ଟିକେ ଭିଡ଼ିଓ ଦେଖିବାର ଇଚ୍ଛା ଥିଲା, କିନ୍ତୁ ଜଙ୍ଗଲ ଏରିଆ, ବାଙ୍ଗଲୋର ବି ହେଇନି ଏଇଠି, ଏବେ କ୍ରିଷ୍ଣାଗିରି ପାଖାପାଖି ହେଇଛି। କିଛି ବି ସିଗ୍ନାଲ୍ ଆସୁନି। ଆଉ ଏଇଠି ଦେଖିପାରୁଥିବେ, ଜଙ୍ଗଲ ପୁରା।
ମୁଁ ଦେଖାଉଛି ବାହାରଟା କେତେ ସୁନ୍ଦର ଦେଖାଯାଉଛି। ସବୁ ଆଖୁ, ଗହମ ଏସବୁ କିଆରି କିଆରି କରିକି ଲଗେଇଛନ୍ତି ନା, ପୁରା ଅର୍ଗାନିକ ଜିନିଷ, ଦେଖିଲେ ବଢ଼ିଆ ଲାଗୁଛି। ଏବେ ଆମର ଲଞ୍ଚ ଆସିଯାଇଛି। IRCTC booking ଡିଟେଲ୍ସକୁ ଯାଇକି ଯେମିତି ଅର୍ଡ଼ର ହୁଏ ସେମିତି କରିଦେବେ। ଏତେ ରାଗ ଲାଗୁଛି, ଚିପ୍ସ କେମିତି ଖାଉଛୁ? ବଢ଼ିଆ ନା, ଟିକେ ସ୍ପାଇସି ଅଛି ଛୁଆଙ୍କର। ତା ପାଟି ଜଳୁଛି ମା, ପାଟି ଜଳୁଛି ତଥାପି ସେ କିନ୍ତୁ ରାଗୁଛି କେମିତି। ଖାଇବି ମୁଁ, ଗୋଟେ ଖାଇବି। Give me. ଏଇଟା ରହିଲା ଆମର ଖାଇବା। ଖୋଲ ଖୋଲ।
ଆଜି ଲଞ୍ଚ ବକ୍ସର ଲଞ୍ଚ ଖାଇବା। ଏଇ ଗୋଟେ ପ୍ଲେଟ୍ରେ ରହିଲା କୁଲଚା, ଚଣା ମସଲା ଆଉ କିଛି ସ୍ଲାଇସ୍ଡ ଓନିଅନ୍ସ, ଆଉ ଏପଟେ ରହିଲା ଚପାତି ଆଉ ଚଣା ମସଲା। ୟାକୁ ଏବେ ଆମେ ମିଶି ମାସିକି ଖାଇବୁ। ଆଉ ଟ୍ରାଭେଲ୍ ଟାଇମ୍ରେ ଟିକେ ଲାଇଟ୍ ଖାଇଲେ ଭଲ।
କେମିତି ଅଛି ଟେଷ୍ଟ?
ଭଲ ଅଛି, ଟେଷ୍ଟ ଅଛି।
ତୋର?
ଗରମ ଅଛି।
ପ୍ରବଳ ଜୋରେ ଭୋକ ଲାଗିଲାଣି। ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ତାପରେ ୟମି ୟମି କୁଲଚା ଆଉ ତାପରେ ପିଆଜ ଟିକେ। ୱାହ, ଡିଲିସିୟସ୍! ଏମିତି ଅର୍ଡ଼ର କରିଥିଲୁ IRCTC ଆପ୍ରୁ ଲଞ୍ଚ ବକ୍ସର। ରେଟିଂ ଟିକେ କମ୍ ଅଛି, କିନ୍ତୁ ଟେଷ୍ଟ ମସ୍ତ ଥିଲା।
ଏବେ ଇଭିନିଂ ଟାଇମ୍, ଏବେ ଆମେ ଟିକେ ସ୍ନାକ୍ସ ଖାଇ
ଇଏ ରହିଲା ସାଉଥ୍ ଇଣ୍ଡିଆନ୍ ଫେମସ୍ ଡାଲ ବଡ଼ା, ତା ସହିତ ସମୋସା, ଚକଟା ଆଳୁ ପୁରବାଲା ସମୋସା ଆଉ ତାପରେ ଗରମ ଗରମ coffee.
Nirnay, don't go there. Come here, come. Nirnay, come.
ଏଇଠି ନିର୍ଣ୍ଣୟ ଏମିତି ହଇରାଣ କରୁଛି ନା, କାହାର ପିଲୋ ବେଡ଼ସିଟ୍ ନେଇକି ଏପଟ ସେପଟ କରିକି ମିଶାମିଶି କରିଦେଉଛି। ଅଧଘଣ୍ଟେ ହେଲା ଦୁଇଟା ତକିଆ ଧରିକି ସେ ବୁଲୁଛି। ଏବେ ରାତି 8ଟା ହେଲାଣି, ଆଉ ଅଧଘଣ୍ଟାରେ ହୁବୁଲି ଷ୍ଟେସନ ପହଞ୍ଚିଯିବ। ସେଇଠି ଆମର ଡିନର୍ ଅର୍ଡ଼ର କରିଛୁ। ଇଏ ଆସିଗଲା ଆମର ଖାଇବା। ଆମେ ଜୈନ ଥାଳି ମଗେଇ ଦେଇଥିଲୁ, ଯେଉଁଟାକି ନୋ ସ୍ପାଇସି ବାଲା। ତାକୁ ଏବେ ଓପନ୍ କରିବା। ଆଉ ଇଏ ରହିଲା ମୁଙ୍ଗ ଦାଲ ଖିଚଡ଼ି, ଯେଉଁଟାକି ମୋ ପୁଅ ଖାଇବ। ଆଉ ଏପଟେ ଆମର ରହିଲା ଯେମିତି ଥାଏ ସବୁ କିଛି ଭେରାଇଟିର। ଏପଟେ ଗ୍ରୀନ୍ କଲର୍ଟା ଦେଖନ୍ତୁ, ଗାଜର ହାଲୁଆ, ସେଇଟା ତ ୟମି ଥିଲା ପୁରା। ଆଉ ଏପଟେ ସାଇଡ଼୍ରେ ନା ପିଠା ଭଳିଆ ଦୁଇଟା ବି ଜିନିଷ ଦେଇଛନ୍ତି। ସବୁ ଏବେ ଖାଇବା। ଏବେ ରାତି 2:30 ହେଲାଣି ଆଉ ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ମାନେ ମଡ଼ଗାଁव ଷ୍ଟେସନ ପହଞ୍ଚିକି ଏବେ ଆମେ ଟ୍ୟାକ୍ସି ଷ୍ଟାଣ୍ଡରେ ଅଛୁ। ହାଲକା ହାଲକା ଥଣ୍ଡା ବି ଲାଗୁଛି। Good morning. ଆମେ ରାତି 2:30ରେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ ଏଇଠିକି ଆସିଲୁ ପୋରଭରିମ। ଜଣେ ଭାଇ ରହୁଛନ୍ତି, ତ ତାଙ୍କରି ଘରେ ଆମେ ଅଛୁ। ସେଠୁ ଷ୍ଟେସନରୁ ଘଣ୍ଟେ ପାଖାପାଖି ଲାଗିଲା। ଟ୍ୟାକ୍ସି କରିକି ସେଠୁ ବି ପଳେଇ ଆସିଲୁ। ବାସ୍ ଆସିକି ଫ୍ରେଶ୍ ହେଇକି ଶୋଇପଡ଼ିଥିଲୁ। ଆଉ ଇଏ ହେଉଛି ଆଜିର ସକାଳ, ନେକ୍ସଟ ଡେର ସକାଳ। ଆଉ ଟିକେ ପରେ ଖାଇ ପିଇକି ଆମେ ବାହାରି ଯିବୁ ବୁଲାବୁଲି କରିବାକୁ, ଆଉ ଭାଇ ବି ଅଫିସ୍ ପଳେଇବେ। ଇଏ ଥିଲା ସେଲମରୁ ଗୋଆ ଆସିବାର ଟ୍ରେନ୍ ଜର୍ଣ୍ଣିର ଭିଡ଼ିଓ। ଆଗକୁ ଆପଣମାନେ ଗୋଆ ବୁଲାବୁଲିର ଭିଡ଼ିଓ ସବୁ ଦେଖିବେ।